ରେକର୍ଡିଂ ହେଉଛି ସବୁ ଲେଖେ ରେକର୍ଡିଂ ହେଉଛି, କାହିଁ ବ୍ୟସ୍ତ ହଉଛନ୍ତି? ମଣ୍ଡି ଆପଣ କାଲିଠୁ ଆପଣ ରେଗୁଲାର ଯୋଉ ବାରରେ ଅଛି ସେ ବାରରେ ଚାଲିବ।
ଯୋଉ ଯୋଉ ବାରି ଅଛି, ଯୋଉ ଯୋଉ ବାରିରେ ଅଛି, ସେ ବାରିରେ ଅଛି, ସେ ଖୋଲିବ।
ଆସିକି ପଦେ ବୁଝେଇବା ପାଇଁ ବି ଆପଣଙ୍କର ଇଏ ନାହିଁ। ଆପଣ ପ୍ରଥମ କଥା ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣଙ୍କର ମାଣ୍ଡି କାହିଁକି ସବୁ ଜାଗାରେ ଚାଲୁନାହିଁ?
ମଣ୍ଡି ଏଇ କାଲିଠୁ ଗତ ଇଏ ଷ୍ଟାର୍ଟ ହେଇଯାଇଛି ମଣ୍ଡି।
ଆଁ?
ମଣ୍ଡି ଷ୍ଟାର୍ଟ ହେଇଯାଇଛି।
କଣ ଷ୍ଟାର୍ଟ ହେଇଛି? କେତେ? ଟିକେ ଟିକେ ରୁହ। ଦୁଇ ତିନୋଟି ଜାଗାରେ ମଣ୍ଡି ଆରମ୍ଭ କରିଦେଲେ ହେଲା? ଅନ୍ୟମାନେ ଚାଷୀ ନୁହନ୍ତି?
ସବୁଆଡ଼େ ଆମେ ସାତ ମାସ ଦେଇଛୁ ଏବଂ ସବୁ ଇଏରେ ମଣ୍ଡି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇଗଲାଣି ସବୁ ଇଏରେ।
କୋଉଠି ସବୁ ଆରମ୍ଭ ହେଲା? ଆପଣଙ୍କର କୁମଲିପୁଟ ଆରମ୍ଭ ହେଇନି, ଆପଣଙ୍କର ଜାମୁଣ୍ଡା ଆରମ୍ଭ ହେଇନି, ଆପଣଙ୍କର ଡଙ୍ଗର ଛିଞ୍ଚି ଆରମ୍ଭ ହେଇନି, ଆପଣଙ୍କର ବାଲିଆ ଆରମ୍ଭ ହେଇନି, ଆପଣଙ୍କର ଅନ୍ତା ହେଇନାହିଁ, ଆପଣଙ୍କର ବର୍ଜୁନା ହେଇନାହିଁ, ଆପଣଙ୍କର ଧନପୁର ହେଇନାହିଁ, ବରିଗୁମା ହେଇନାହିଁ, ଆପଣଙ୍କର ବିସିଂପୁର ହେଇନାହିଁ, ଆପଣଙ୍କର ମାନେ କେବଳ ତିନୋଟି ଚାରୋଟି ମାଣ୍ଡି ଛାଡ଼ିଦେଲେ।
ଆଜି ସାର୍ ହେଇଯାଇଛି। ସାର୍, କାଲିଠୁ ମାନେ ଗତକାଲିଠୁ ଷ୍ଟାର୍ଟ ହେଇଛି ସାର୍।
11 ତାରିଖରୁ କାହିଁକି ଆଜି ଲେଟ୍ ହେଲା ସାର୍?
ସାର୍, ଗତକାଲିଠୁ ମଣ୍ଡି ଷ୍ଟାର୍ଟ ହେଇଯାଇଛି ଆଉ ଏଇ ଯୋଉ ଆଗାମୀ ଇଏରେ ନିଶ୍ଚିତ ଭାବରେ ସବୁଆଡ଼େ ମଣ୍ଡି ଖୋଲିଯିବ।
କେତେ ଦିନ? କାଲି ସୁଦ୍ଧା ଆପଣ ସବୁ ମାଣ୍ଡି ଆରମ୍ଭ କରିବେ କି?
ଯାହାର ଇଏ ଅଛି ଯୋଉ ବାରି ଅନୁସାରେ ସବୁ ବାରିରେ ନିଶ୍ଚିନ୍ତ ମଣ୍ଡି ହବ।
ହଁ, ମଣ୍ଡି ହବ ତ ନିଶ୍ଚୟ?
ହଁ, ନିଶ୍ଚିତ।
ଆଚ୍ଛା, ଆପଣଙ୍କର ସମସ୍ତଙ୍କ ପାଖକୁ ଟୋକେନ କାହିଁକି ଯାଇନାହିଁ?
ଟୋକନ କଥା ଫାଷ୍ଟ ସମସ୍ତଙ୍କର 33,000 କେତେ ଟୋକନ ଆସିଛି ନା କେତେ ଆସିଛି ଟୋକନ କଥା DRCS ହେଇଗଲା। DRCS
39,000.
39,000। କେତେ ଚାଷୀ ଅଛନ୍ତି ଆଜ୍ଞା?
3000।
ରେଜିଷ୍ଟ୍ରେସନ କେତେ କରିଛନ୍ତି?
39, 100% ଅଛି।
100% ଟୋକେନ ଆସିଛି? କି କଥା କହୁଛନ୍ତି ଆପଣ? 100% ଟୋକେନ ଆସିଛି? ଆପଣ ମିଛ କଥା କାହିଁକି କହୁଛନ୍ତି?
ଲାଇନ୍ ଠିଆ ହେଇଛୁ, ଟୋକେନ୍ ଯାହାର ଆସିକି ଠିଆ ହବୁ କିଛି।
ମୋର ବି ଆସିନି।
ସାର୍,
ର, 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 ର।
44,000. 44,000.
ସାର୍, ସାଟେଲାଇଟ୍ ଯୋଉ ଟୋକନ ସାର୍, ଶୁଣନ୍ତୁ।
ହଁ, କେତେ ଆସିଛି? ଏ ରୁହ, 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 କେତେ ଆସିଛି?
ସାର୍, ଶୁଣନ୍ତୁ, ଟୋକନ ଯୋଉଟା ଆସୁଛି ସେଟା DRCS ଅଫିସରେ ରହୁଛି, ଆମ ଅଫିସରେ କିଛି ସେ ଟୋକନ ଉପରେ କିଛି
ଆପଣଙ୍କର ଦାୟିତ୍ୱ ହେଲା ଧାନ ପ୍ରୋକ୍ୟୁରମେଣ୍ଟ କରିବା।
ଟୋକନ କରିବାଟା।
ଆପଣ DRCS କୁ ଦେଖେଇବେ, ଆଉ କିଏ ଦେଖେଇବ ଲ୍ୟାମ୍ପକୁ, ଆଉ ଦେଖେଇବେ ଆପଣ ମିଲରକୁ।
ନାଇଁ, କିଛି ନାହିଁ, ଠିକ ଅଛି।
ଏ କଥା ହେଇପାରିବନି।
ହଉ
ଆପଣ କେବେ ସୁଦ୍ଧା 100% ଟୋକେନ ଦେବେ?
ସାର୍।
କେବେ ସୁଦ୍ଧା?
100% ଟୋକନ ସାର୍ ବୁଝି 2ରୁ 3 ଦିନ ଭିତରେ ଆସିବ।
2-3 ଦିନ ଭିତରେ ଦେବେ, ଠିକ ଅଛି। ଏକଥା 2-3 ଦିନ ଭିତରେ ଆପଣ ଟୋକେନ ଦେବେ। ନାଇଁ, ରେକର୍ଡିଂ ହଉଛି ସବୁ ଲେଖେ ରେକର୍ଡିଂ ହଉଛି, କାହିଁ ବ୍ୟସ୍ତ ହଉଛନ୍ତି? ମଣ୍ଡି ଆପଣ କାଲିଠୁ ଆପଣ ରେଗୁଲାର ଯୋଉ ବାରରେ ଅଛି ସେ ବାରରେ ଚାଲିବ।
ଯୋଉ ଯୋଉ ବାରି ଅଛି, ଯୋଉ ଯୋଉ ବାରିରେ ଅଛି, ସେ ବାରିରେ ଅଛି, ସେ ଖୋଲିବ।
ଆଚ୍ଛା, ଆପଣଙ୍କର କଟନୀ ଛଟନୀ ଆପଣ ବିଲକୁଲ ଜିରୋ, ଆପଣଙ୍କର ମନ୍ତ୍ରୀ କହିଛନ୍ତି ଜିରୋ କଟନୀ।
ଜିରୋ କରିଦେଇଛନ୍ତି।
କାଲି କେମିତି ଭାବରେ ଆଜ୍ଞା ଫାମ୍ପୁଣିରେ 3 କେଜି, ଟାଙ୍କୁଆରେ 4 କେଜି, ଏଭଳି ଭାବରେ ଆପଣଙ୍କ ରତାଳିରେ 2.5 କେଜି, କାହିଁକି ଆପଣଙ୍କ କଟନୀ ଚଟନି ହେଲା?
3 କେଜି।
ସାର୍, କ୍ରୟ କରି ସଂସ୍ଥା କ୍ରୟକାରୀ ସଂସ୍ଥା ନାଇଁ ସାର୍, କ୍ରୟକାରୀ ସଂସ୍ଥାକୁ ଆମେ ଦେଖିବୁ ଯେମିତି ହେଲେ କଟନୀ ଛଟନୀ ଯେମିତି ହବନି।
ତାହେଲେ ଆପଣ ସେ କଟନୀ ଚଟନୀରେ ଆପଣଙ୍କର ଭାଗ ଅଛି। କାଲି କଟନୀ ଚଟନି ହେଇଛି?
ହଁ ସାର୍,
ଆମର ଫାମ୍ପୁଡ଼ି କିଏ କରୁଛି ସାର୍? ଲ୍ୟାମ୍ପ
ଯଦି କଟନୀ ଚଟନି, ହଁ, ହଁ, କଟନୀ ଚଟନି ଯଦି ହେଇଛି, ସେ ଚାଷୀଙ୍କୁ କ୍ଷତିପୂରଣ କିଏ ଦବ?
ଲ୍ୟାମ୍ପ ସବୁ ତ ଲ୍ୟାମ୍ପ କରୁଛି, ସବୁ ଲ୍ୟାମ୍ପ। ସାର୍, କଟନୀ ଆମେ ଇନକ୍ୱାରି କରିବୁ।
ଏନକ୍ୱାରି କରନ୍ତୁ। ଯୋଉ ମିଲ୍ ବାଲା କଟନୀ ଚଟନି କରିଛନ୍ତି ତାକୁ ଆପଣ କିଛି ଗିରଫ କରିବେ କି ନାହିଁ? ତାକୁ ଆପଣ ପୋଲିସକୁ କୁହନ୍ତୁ, ସେମାନେ ଗିରଫ କରନ୍ତୁ।
ଆଉ ଗୋଟେ କଥା, ଆଉ ଗୋଟେ କଥା, ଯୋଉ କ୍ଷୁଦ୍ର ଚାଷୀ ମାନଙ୍କର ଧାନ 1600 1400 ଟଙ୍କା କିଣା ଯାଇଛି, ଆପଣ କେତେ ରେଟ୍ କରିଛନ୍ତି କୁହନ୍ତୁ?
ସାର୍।
ରେଟ୍ କରିଛନ୍ତି, ଗୋଟେ ଥର ରେଟ୍ କରିଛନ୍ତି।
50% ଧାନ ଅଲରେଡି କିଣି ସାରିଲେଣି।
ଗୋଟେ ଦଲାଲ, ଶୁଣନ୍ତୁ ଆଜ୍ଞା, ଦଲାଲ ମାନେ 1700 1800, ଆପଣ ମାନି ରେଟ୍ କରିବାରୁ 1700 1800 ଟଙ୍କାରେ ଆପଣଙ୍କର କ୍ଷୁଦ୍ର ଚାଷୀମାନେ ବିକ୍ରି କରିସାରିଛନ୍ତି।
ସାର୍, ବିଗତ ସାର୍।
ହେଁ, କେମିତି ଆସିଲା ଦଲାଲ ମାନଙ୍କ ନିକଟକୁ, ମିଲ୍ ବାଲାଙ୍କ ନିକଟରେ କେମିତି ଆସିଲା? ସେମାନେ ତ କିଣି ନାହାନ୍ତି, ତାଙ୍କର ମିଲ୍ରେ କେମିତି ରହିଲା?
ସାର୍, ମିଲର ମାନଙ୍କର ସହିତ ସମସ୍ତଙ୍କର ସହିତ ଆମେ ଗୋଟେ ଭେରିଫିକେସନ କରିଛୁ, ଭେରିଫିକେସନ ହେଇଯାଇଛି।
ଆପଣଙ୍କର ମିଲର ମାନଙ୍କର ସାଙ୍ଗରେ ଆପଣଙ୍କର ଅଧିକାରୀ ମାନଙ୍କର ଯୋଉ ମିଳାମିଶା ମିଲି ଭଗତ ରହିଛି, ସେ ମିଲି ଭଗତ ପ୍ରଥମେ ଆପଣ ବନ୍ଦ କରନ୍ତୁ।
ସାର୍, ଯଦି ଅଛି ହେଲେ ଆଉ ଥରେ ସାର୍ କରିଦେବୁ ସାର୍। ଠିକ ଅଛି ସାର୍, ଆଉ ଥରେ ହେଲେ ଆଉ ଥରେ ଭେରିଫିକେସନ କରିଦେବୁ,
ଜଏଣ୍ଟ ଭେରିଫିକେସନ।
ଜଏଣ୍ଟ ଭେରିଫିକେସନରେ ଆପଣଙ୍କର ଯଦି ଗୋଟେ ମିଲ୍ରେ ଆପଣ ଜଏଣ୍ଟ ଭେରିଫିକେସନ କରିଛନ୍ତି କୋଉଠି?
ଜଏଣ୍ଟ ଭେରିଫିକେସନ କରିଦେବୁ। କରିଛନ୍ତି ସାର୍।
ଆପଣ କୋଉଠି ମିଲ୍ ଜଏଣ୍ଟ ଭେରିଫିକେସନ କରିନାହାନ୍ତି। ଆପଣ ଦେଖିବେ 1700 1800ରେ ବିକ୍ରି ହେଇଛି।
କିଛି କରୁନାହାନ୍ତି,
ସେଟିଂ
କରୁନାହାନ୍ତି, କରୁନାହାନ୍ତି।
ସାର୍, ଜଏଣ୍ଟ ଭେରିଫିକେସନ ଆଉ ଥରେ
ଚାଲିଛି ପୁରା କୋଉଠି
ସେକେଣ୍ଡ କ୍ରପ୍ ଧାନ ଆନ୍ଧ୍ରା ପଳେଇଥିଲା, ଆପଣ କଣ କରୁଥିଲେ?
କରିଦେବୁ।
ଏଗ୍ରିମେଣ୍ଟ ହେଲା କହିଦିଅନ୍ତୁ।
ମିଲର୍ସକୁ ଦବା ଧାନ ସବୁ ଆନ୍ଧ୍ରା ଗଲା, ଆପଣ କଣ କରୁଥିଲେ? କେତେଟା ମିଲ୍ ଦେଇଛନ୍ତି ମାସ କୁହନ୍ତୁ ଆପଣ?
77, 70 ଜଣ।
ଦେଇଛନ୍ତି ଆପଣ? ଦେଖନ୍ତୁ, ମିଡିଆ ଭାଇ ମାନେ ଆଗରେ କହୁଛନ୍ତି କଥାଟା।
70 ଜଣ, 70 ଜଣ।
ସବୁ ମିଲ୍ ପହଞ୍ଚି। ହେଲେ ଆମେ ଶୁଣିବାକୁ ପାଉଛୁ ଆପଣ ଯୋଉ ମିଲ୍ ଭାଇ, ଟିକେ ଭାଇ ଟିକେ ମିଲ୍ ସହିତ ଆପଣ ଯୋଉ ଡିସ୍ପ୍ୟୁଟ ହେଇଛି ଏଥିରେ 11 ତାରିଖରୁ ଆପଣର ନାଇଁ, ଆଗରୁ ପାଇଁ ହେଇଛି ଭାଇନା।
କିଛି ଡିସ୍ପ୍ୟୁଟ ନାହିଁ, ଖାଇବା ପାଇଁ ଡିସ୍ପ୍ୟୁଟ, ଖାଇବା ପାଇଁ ଡିସ୍ପ୍ୟୁଟ।
ମିଲେଟ୍ସ ତାଙ୍କର ଖାଇବାର।
ହଁ, ସେଇଆ କହୁଥିଲି, ସେଇଟା କହୁଛନ୍ତି, ସେଟା ସେ ଖାଇବା ପାଇଁ ଆଜ୍ଞା ଆପଣ ପଡୁନି। ଆପଣ ବୁଝିଲେ, ମିଲେଟ୍ସକୁ ଆପଣ ଡରେଇଛନ୍ତି, ପଇସା ମାଗିଛନ୍ତି ମିଲ୍ ବାବଦରେ ଇଏ, ଆଉ ସେଥିପାଇଁ ଲେଟ୍ ହେଲା। କଣ ପାଇଁ ଲେଟ୍ ହେଲା?
କେତେ ମାଗିଲେ କହିଦିଅ, କେତେ ମାଗିଲେ?
ଠିକ ଅଛି।
କେତେ ମାଗୁଛନ୍ତି?
ଶେଷ ଥର ପାଇଁ।
ମନ୍ତ୍ରୀର ଭାଗ ଛିଡ଼ିନି। 75।
ଶୁଣନ୍ତୁ, ଆପଣଙ୍କୁ ଶେଷ ଥର ପାଇଁ କହୁଛୁ ଆମେ, କାଲିଠୁ ମଣ୍ଡି ରେଗୁଲାର ଭାବରେ ଚାଲିବା ଦରକାର। ଟୋକେନ 2-3 ଦିନ ଭିତରେ, 2-3 ଦିନ ଭିତରେ ଟୋକେନ ସମସ୍ତଙ୍କ ପାଖକୁ ଆସିବା ଦରକାର। କଟନୀ ଛଟନୀ ହବ ନାହିଁ। ଏବଂ ଅଖା କଥା, ଅଖା ପଇସା କଥା କଣ?
କଣ ପାଇଁ ଉଠିଲା ଅଖା କଥା ଏଠି?
ଚାଷୀ ପାଇବା କଥା କି ନାହିଁ? ଆପଣ କାହିଁକି ଦଉନାହାନ୍ତି? ଗଲା ବର୍ଷରୁ ଆପଣ ଦେଇନାହାନ୍ତି, ଗଲା ବର୍ଷଠୁ ଆପଣ ଦେଇନାହାନ୍ତି। ଏଇଟା ସତ କି ମିଛ? ଠିକ ଅଛି, ଆପଣଙ୍କୁ ଶେଷ ଥର ପାଇଁ ଆମେ ଏଇଟା ସତର୍କ ବାଣୀ ଦଉଛୁ।
ନହେଲେ ସିଓ ମହୋଦୟଙ୍କୁ କେସ୍ ଦିଆହବ ଭାଇନା।
ନାଇଁ, କେସ୍ କଥା ପରର କଥା। ଆମେ ଆପଣଙ୍କୁ ଚେତାବନୀ ଦେବା ପାଇଁ ଆସିଛୁ। ଯଦି ଆମେ 1 ତାରିଖ ଭିତରେ ଯଦି ଆମେ ଅନୁଭବ କଲୁ ଯେ ଚାଷୀଙ୍କର ଧାନ ଉଠିଗଲା ଏବଂ କଟନୀ ଛଟନୀ, ବିନା କଟନୀ ଛଟନୀରେ ଟୋକେନ ସମସ୍ତ ପହଞ୍ଚିଗଲା, ଠିକ ଅଛି। ଯଦି ନହେଲା, 1 ତାରିଖ ଦିନ ଆମେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଆମେ ପ୍ରତ୍ୟେକ ମଣ୍ଡିରେ ଆମେ ଆନ୍ଦୋଳନରେ ବସିବୁ। ଏ କଥା ଆପଣଙ୍କୁ ସତର୍କ ବାଣୀ ଦଉଛି। ଧନ୍ୟବାଦ।